ଆସନ୍ତାକାଲି ତୃତୀୟ ପର୍ଯ୍ୟାୟରେ ହରଭଙ୍ଗା ବ୍ଲକରେ ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଥିବାବେଳେ ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ବୌଦ୍ଧ ସହର ସଂଲଗ୍ନ ହରଭଙ୍ଗା ବ୍ଲକ ସରସରା ଗ୍ରାମ ପଞ୍ଚାୟତ ସାନବୁଟୁପାଲି ଗ୍ରାମରେ ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଜଣେ ପ୍ରାର୍ଥୀଙ୍କ ସମର୍ଥକ ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଥିବା ସମୟର ଏକ ଭିଡ଼ିଓ ଭାଇରାଲ୍ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9 ଘଣ୍ଟା ସମୟରେ ସରସରା ପଞ୍ଚାୟତ ସାନବୁଟୁପାଲି ଗ୍ରାମରେ ଜଣେ ପ୍ରାର୍ଥୀଙ୍କ ସମର୍ଥକ ଭୋଟରଙ୍କୁ ଟଙ୍କା ବଣ୍ଟନ ବେଳେ ଖବର ପାଇ ପ୍ରତିପକ୍ଷ ପ୍ରାର୍ଥୀଙ୍କ ସମର୍ଥକମାନେ ସାନବୁଟୁପାଲିରେ ପହଞ୍ଚି ଟଙ୍କା ବାଣ୍ଟୁଥିବା ଯୁବକଙ୍କୁ ଧରି ତାଙ୍କଠାରୁ କିଛି 200 ଟଙ୍କିଆ ନୋଟ ବଣ୍ଡଲ ବାହାର କରିଥିବା ନେଇ ଭିଡ଼ିଓରେ ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ ବୌଦ୍ଧ ଥାନା ପିସିଆର୍ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ସହ ଟଙ୍କା ବାଣ୍ଟୁଥିବା ଯୁବକଙ୍କୁ ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ଅପରପକ୍ଷରେ ଉଦ୍ଧାର ହୋଇଥିବା ଟଙ୍କାକୁ ପରେ ଦଳେ ଯୁବକ ଆସି ମାଡ଼ ମାରି ପୁଣି ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି।
ଆଜି ପାଡ଼ି ସାହିରେ ଛତା ପାଟି କାଣା ପଇସା ବାଣ୍ଟୁଛେ ବୋଲି ଶୁଣିବାରୁ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ତାପରେ ଟିକେ ତାଙ୍କୁ ଦୁଇ ଜଣଙ୍କୁ ଧରିକିନା ତାପରେ ପକେଟରୁ ପଇସା ବାହାର କରିକିନା ସବୁ ଆମେ ଭାଇରାଲ୍ କରି ବି ଛଡ଼ା ଛଡ଼ି ହେଇଛେ ବି ଯେନ୍ଟା କରିଛୁ। ତାପରେ ଥାନାକୁ ଆମେ ଇଏ କରିକିନା ତାପରେ ଡକାଇକିନା ଗାଡ଼ି ଗୋଟେ ଆର ପିଲା ଜଣକୁ ଧରିକିନା ଥାନାକୁ ଜିମା ଦେଇଛୁ। ଆର୍ ସେଥିପାଇଁ ଆମେ କିଛି ନାହିଁ, ଭାଗି ଆସିଲୁ। ଆର୍ କିଛି ସେ ପଇସା ଯାକ ପୁଣି 10, 15, 20 ଜଣ ଛଡ଼େଇଲା ପରେ ପୁଣି ପହଞ୍ଚି ଆଇଲେ। ପଇସା ଯାକ ପୁଣି ଛଡ଼େଇକିନା ଆମଠୁ ନେଇଗଲେ। ଆଙ୍କୁ ପିଟାପୁଟି କରିକା ଆଙ୍କୁ ଧକ୍କାଧୁକି ମାରିଲେ ଦୁଇ ତିନି, ସେମାନେ 15, 20 ଜଣ, ଆମେ ଦୁଇ ତିନି ଜଣରେ ଭାଗିଗଲୁ।